ପାକିସ୍ତାନକୁ ହରାଇ ଟ୍ରଫି କବ୍ଜା କରିବାର ତୟାରୀ ଭାରତୀୟ ଟିମ୍ କରିଛି। Indian women cricket team Asia କପ୍ରେ ପୁରୁଷ କିଭଳି ଭାବରେ ପାକିସ୍ତାନକୁ ଧୂଳି ଚଟେଇଥିଲେ, ତା ତ ସମସ୍ତେ ଦେଖିଛନ୍ତି। ଏବେ ମହିଳା ଦଳର ପାଳି। ଏ ମ୍ୟାଚ୍ ଭାରତରେ ତ ଖେଳାଯାଉନି, ଯଦିଓ ଭାରତ ଏହାର ଆୟୋଜନ କରୁଛି, କିନ୍ତୁ କଲମ୍ବୋରେ ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ଆରମ୍ଭ ହେଉଛି। ଆଜି ଟସ୍ ପଡ଼ିଥିଲା, ଟସ୍ ପାକିସ୍ତାନ ଜିତିଛି ଏବଂ ଭାରତ ପ୍ରଥମେ ଏ ମ୍ୟାଚ୍ରେ ବ୍ୟାଟିଂ କରିବ। କିନ୍ତୁ ନଜର ଥିଲା ହ୍ୟାଣ୍ଡସେକ୍ ଉପରେ ଆଜି ସମସ୍ତଙ୍କର। ଆଜିର ମ୍ୟାଚ୍ରେ ପାକିସ୍ତାନର କ୍ୟାପ୍ଟେନ୍ ଫାତିମା ସନାଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହରମନପ୍ରୀତ କୌର। ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଭାରତୀୟ ଦଳ ଖୁବ୍ ସୁଦୃଢ଼ ରହିଛି। ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା ଭାରତର ମ୍ୟାଚ୍ରେ। ଡିଏଲ୍ଏସ୍ ପଦ୍ଧତିରେ ଭାରତ ଶ୍ରୀଲଙ୍କାକୁ 59 ରନ୍ରେ ହରାଇଥିଲା। ତେଣୁ ଦଳର ମନୋବଳ ବି ଦୃଢ଼ ରହିଛି। ଅନ୍ୟପଟେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶଠାରୁ ହାରିଛି। ଖାଲି ହାରିନି, ଅତ୍ୟନ୍ତ ଶୋଚନୀୟ ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ସହିତ ହାରିଛି। ଏବଂ ପାକିସ୍ତାନ ଟିମ୍ ଭାରତୀୟ ଟିମ୍କୁ ଯଦି ତୁଳନା କରିବା, ତାହେଲେ ଭାରତ ଅଭିଜ୍ଞତାରେ, କୌଶଳରେ, ଦକ୍ଷତାରେ, ଖେଳାଳିଙ୍କର ଚୟନରେ ପାକିସ୍ତାନଠାରୁ ଢେର ଆଗରେ ରହିଛି।